କମ୍ପାଇଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ବବିଙ୍କ ରଣହୁଙ୍କାରରେ ବଢିଲାଣି ରାଜନୀତିର ତାତି। ଗୋଟିଏ ଡାକରାରେ ସାମିଲ ହେଲେ ଶହ ଶହ ନେତା ଓ କର୍ମୀ। ବବିଙ୍କ ଏମିତି ରୂପରେ ଛାନିଆ ହେଲେଣି କି ବିଜେପି ସରକାର? ମଇଦାନ କମ୍ପାଉଛନ୍ତି ବିଜେଡିର ପ୍ରଭାବଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଦୀର୍ଘ ଦିନର ବିରତି ପରେ ପୁଣି ରାଜନୀତିରେ ସକ୍ରିୟ ହେଉଛନ୍ତି ବବି। ଗତ ନିର୍ବାଚନରେ ବିଜେଡିର ପରାଜୟ ପଛର କାରଣ ଖୋଦ୍ ଦଳୀୟ ନେତା ବବିଙ୍କୁ ଦର୍ଶାଉଥିଲେ। ପାଣ୍ଡିଆନ ଏବଂ ବବିଙ୍କ ପାଇଁ ଦଳ ଆଜି ପରାଜୟ ବରଣ କରିଥିବା ଅନେକ ନେତା ମୁହେଁ ମୁହେଁ ଅଭିଯୋଗ କରୁଥିଲେ। ଏପରିକି ଦଳ ଛାଡ଼ିବାର କାରଣ ମଧ୍ୟ ବବିଙ୍କୁ ହିଁ ଦର୍ଶାଉଥିଲେ। ଆଉ ଏସବୁକୁ ଦୃଷ୍ଟିରେ ରଖି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବବିଙ୍କୁ ଦଳଠାରୁ ଦୂରରେ ରଖୁଥିବା ଚର୍ଚ୍ଚା ହେଉଥିଲା। କୌଣସି ଦଳୀୟ ବୈଠକ କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ବବିଙ୍କ ଛାଇ ବି ପଡୁନଥିଲା। ଏପରିକି ଦଳୀୟ ବୈଠକରେ ବବି ସାଧାରଣ କର୍ମୀଙ୍କ ଭଳି ଷ୍ଟେଜ ତଳେ ବସୁଥିଲେ ଏବଂ ନେତାମାନେ ନିଜ ବକ୍ତବ୍ୟ ରଖୁଥିବା ବେଳେ ବବିଙ୍କୁ ଏହି ସୁଯୋଗ ମଧ୍ୟ ମିଳୁନଥିଲା। ଖାଲି ସେତିକି ନୁହେଁ, ବବିଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବି କାଁ ଭାଁ ଦେଖିବାକୁ ମିଳୁଥିଲା। କିନ୍ତୁ ଏବେ ବବି ଲୋକଲୋଚନକୁ ଆସିବା ସହ ମଇଦାନରେ ରଣହୁଙ୍କାର ଦେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ଶଙ୍ଖ ଭବନରେ ବବି ଦଳୀୟ ନେତାଙ୍କୁ ଆଗାମୀ ରଣନୀତି ନେଇ ମନ୍ତ୍ର ଦେଉଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ବିଭିନ୍ନ ସଭା ସମିତି କରି ଲୋକଙ୍କୁ ଏକଜୁଟ କରି ପୁଣି ଥରେ ଦଳକୁ ସଂଗଠିତ କରିବା ନେଇ ଆହ୍ୱାନ ଦେଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭରୁ ବବି ପୁଣି ଥରେ ରାଜନୀତିରେ ସକ୍ରିୟ ହୋଇଛନ୍ତି। ଏପରିକି ଯାଜପୁର ମାଟିରେ ଏକ ଦଳୀୟ କାର୍ଯ୍ୟକ୍ରମରେ ସେ ମୋହନ ସରକାରଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ଯଦି ସେ କିଛି ଭୁଲ କରିଛନ୍ତି, ତେବେ ତାଙ୍କୁ ଆରେଷ୍ଟ କରନ୍ତୁ ବୋଲି ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଥିଲେ। ଆଉ ଏବେ ପୁଣି ସାଧାରଣ ଜନତାଙ୍କୁ ଏକାଠି କରି ହକ୍ ପାଇଁ ଲଢିବାକୁ ଏବଂ ଦଳକୁ ସଂଗଠିତ କରି ରଖିବା ପାଇଁ ଆହ୍ୱାନ ଦେଇଛନ୍ତି।
ଟିକେ ଦୁଇଟି କଥା କହିବାର ଅଛି। ଆମେ ସଂଗଠିତ ହଉଛନ୍ତି, ପ୍ରକ୍ରିୟା ଚାଲିଛି, ସିଷ୍ଟମ ଚାଲିଛି, ସେଟା ଗତାନୁଗତିକ ପ୍ରୋସେସ। ବଟ୍ ଏବେ ରିଭଲ୍ୟୁସନ ବେଳ। କାହିଁକି ନା ତମର ନ୍ୟାଯ୍ୟ ଅଧିକାରକୁ ବନ୍ଦ କରାହଉଛି। ତାର ଫଳକ ଲଗାଉଛି, ଇଲେକ୍ଟେଡ ମେମ୍ବର ମାନଙ୍କର ଫଳକ ଲଗାଉନି। ଅଫିସର ମାନେ ଆପଣମାନଙ୍କୁ ଅଣଦେଖା କରୁଛନ୍ତି ସରକାରୀ ବଳରେ। ଆମେ ବି 25 ବର୍ଷ ସରକାର କାହିଁକି ଛଡ଼େଇ ନେଉଛନ୍ତି? ତ bridge tender cancel, road tender cancel, କେତେ ଟେଣ୍ଡର କ୍ୟାନସଲ କାହିଁକି କରାହଉଛି? ଏଇଥିପାଇଁ କରାହଉଛି ଯେ ତମର କଣ୍ଠରୋଧ କରିବା ପାଇଁ। ସେ କଣ୍ଠରୋଧ ଆପଣମାନେ କରିବେ କି? ହକ୍ ପାଇଁ ଲଢିବେ ନା ନାହିଁ? ହକ୍ ପାଇଁ ଲଢିବାକୁ ହେଲେ ସଂଗଠିତ ହବାକୁ ପଡିବ, ଯୁବକ ପିଢିକି ଆଗକୁ ପଡିବ। ଯୋଉମାନେ ମୋର ଭାଇମାନେ ଏଠି କାଉନସିଲର ମାନେ ଅଛନ୍ତି, ମୁନା ଭାଇ କହୁଥିଲା ଏକ ନମ୍ବର, ଏକ ନମ୍ବର ଅଛି, ଧନ୍ୟବାଦ। ସେମିତି ନେକ୍ସଟ 15 ଆମେ ଯେତେବେଳେ ମିଟିଂ କରିବା, 1ରୁ 26 ସମସ୍ତେ କହୁଛୁ ଏକ ନମ୍ବର, ସେ କଣ ଏଇଠି ନେଇକି ଯିବା। ଯୋଉ ଗର୍ବରେ ମୁନା ଭାଇ କହୁଛି ଯେ ସମସ୍ତେ କହୁଛନ୍ତି ଯେ ଆମେ ଏକ ନମ୍ବର, 26ରୁ 26 ୱାର୍ଡ କହିବା ଆମେ ବି ଏକ ନମ୍ବର ସଂଗଠନରେ ଏକ ଶପଥ ନେଇକି ଯିବା। କାହିଁକି ନା ହକ୍ ପାଇଁ ଲଢିବାକୁ ହେଲେ ଆଗେ ସଂଗଠିତ ହେବାକୁ ପଡିବ, ଡିସିପ୍ଲିନ ହେବାକୁ ପଡିବ ଏବଂ ଲକ୍ଷ୍ୟ ଏକ କରିବାକୁ ପଡିବ।
ଅନ୍ୟପଟେ କେବଳ ବବି ନୁହନ୍ତି, ଦଳର ଅନ୍ୟ ପ୍ରଭାବଶାଳୀ ନେତାମାନେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଦଳକୁ ପୁଣି ଥରେ ମଜବୁତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବିଜେପି ସରକାର ଓ ସାଧାରଣ ଜନତା ମୁହଁ ମୋଡୁଥିବାରୁ ବିଜେଡି ନେତାଙ୍କ ଏସବୁ ପ୍ରୟାସ ଆଗାମୀ ଦିନରେ ଦଳ ପାଇଁ ବେଶ ପ୍ରଭାବକାରୀ ହୋଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ଆଗକୁ ରାଜ୍ୟ ରାଜନୀତିର ପାଣିପାଗରେ କେଉଁ ପରିବର୍ତ୍ତନ ଆସୁଛି ଏବଂ ବବିଙ୍କ ଏହି ରଣହୁଙ୍କାରରେ ବିଜେପି ଶିବିରରେ କେଉଁ ହଲଚଲ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।